ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଅରିନ୍ଦମ ରୟ ଯିଏକି ବିଜେଡ଼ି ଦଳର ଗୋଟିଏ ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ, ବିଜେଡ଼ି ଦଳକୁ ତା ଅରିନ୍ଦମ ରୟକୁ ଟିକଟ ନ ଦେବା ପରେ ଅରିନ୍ଦମ ରୟ ବିଜେଡ଼ି ଦଳକୁ ଅଲବିଦା କହିଥିଲେ। ବିଜେଡ଼ି ଦଳକୁ ଅଲବିଦା କହି ସାରିଲା ପରେ ଅରିନ୍ଦମ ରୟ ଫାଇନାଲି ବିଜେପି ଦଳରେ ଜଏନ୍ ହେଇଛନ୍ତି। କ'ଣ ବିଜେପି ଦଳ ଅରିନ୍ଦମ ରୟକୁ ଟିକଟ ଦେବ ନା ନାହିଁ, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ଜାଣିଥିବେ, ଏବେ ଗୋଟିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ଅରିନ୍ଦମ ରୟ ଆକାଶ ଦାସ ନାୟକଙ୍କ ସହିତ ପ୍ରଚାର ପ୍ରସାର କାମ କରୁଥିଲେ, କାହିଁକିନା ଆକାଶ ଦାସ ନାୟକ କୋରେଇ ଆସନ ପାଇଁ ଏମ୍ଏଲ୍ଏ ପଦବୀ ପାଇଁ ଟିକଟ ମିଳିଯାଇଛି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି କ'ଣ ଅରିନ୍ଦମ ରୟକୁ ଟିକଟ ମିଳିବ ନା ନାହିଁ। ଆପଣମାନେ ଜାଣିଥିବେ, ଅରିନ୍ଦମ ରୟ ଯେତେବେଳେ ବିଜେପିରେ ଜଏନ୍ ହେଇଥିଲେ, ସେତେବେଳେ ସେ କହିଥିଲେ କି ମୋତେ ବିଜେପି ଦଳ ଯେଉଁ ବି କାମ କରିବାକୁ ଦେବ ମୁଁ ତାହା କରିବି, ଯଦି ମୋତେ ସେ ପ୍ରଚାରକ ଭାବରେ କାମ କରାଇବ ତାହେଲେ ମୁଁ ମଧ୍ୟ କାମ କରିବି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି ବିଜେଡ଼ି ଦଳ ଯେପରି ଭାବରେ ଅରିନ୍ଦମ ରୟକୁ ଟିକଟ ଦେଲା ନାହିଁ, କେବଳ ଷ୍ଟାର ପ୍ରଚାରକ ଭାବରେ କାମ କରାଇଲା, ସେପରି କାମ କରିବ କି ବିଜେପି ଦଳ? କିନ୍ତୁ ମୋତେ ଲାଗୁନି ଫ୍ରେଣ୍ଡସ୍, ମୋତେ ଲାଗୁଛି କି ବିଜେପି ଦଳ 100% ଅରିନ୍ଦମ ରୟକୁ ଟିକଟ ଦେବ ଓ ନିର୍ବାଚନ ଲଢ଼ାଇବ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ଅରିନ୍ଦମ ରୟକୁ ବିଜେପି ଦଳ ଟିକଟ ଦେବ ନା ନାହିଁ, କି ଯେପରି ଭାବରେ ବିଜେଡ଼ି ଦଳ ୟୁଜ୍ କରୁଥିଲା ଷ୍ଟାର ପ୍ରଚାରକ ଭାବରେ ସେଭଳି ଭାବରେ କାମ କରାଇବ? ତ ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଆମର ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ। Thank you friends.